ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ରହିଛି। ମାଥାନୀଠାରେ ବିପଦ ସଙ୍କେତ 5.50 ମିଟର ଥିବାବେଳେ ଏଠାରେ 6.29 ମିଟର ଉପରେ ବର୍ଷା ଜଳର ପ୍ରବାହ ରହିଛି। ଏପରି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବଂଶଧାରା ନଦୀ। ଏହାରି ଭିତରେ ଆସନ୍ତା 17 ତାରିଖ ଦିନ ଆଉ ଏକ ଲଘୁଚାପ ଆସିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହା ଲୋକଙ୍କର ଚିନ୍ତା ବଢ଼ାଇ ଦେଉଛି। ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ଜଳକା ନଦୀର ବନ୍ୟା ପରିସ୍ଥିତି ଦେଖାଦେଉଛି। ଜଳକା ନଦୀର ବନ୍ୟା ଆସିବା ଯୋଗୁଁ ତଳିଆ ଅଞ୍ଚଳର ଲୋକମାନଙ୍କ ଭିତରେ ଭୟ ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତ, 20ରୁ ଅଧିକ ଗାଁ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରୁ 10ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ପ୍ରଶାସନ ମନା କଲେ, ଯାହାକି 10-15 ଦିନ ଆମେ ଯାହା ମାଛ ଧରିକି ମାନେ ଚଳୁଥିଲେ, ଯାହାକି ଚଳି ହେଲାନି। ପ୍ରଶାସନ ମନା କଲେ, 10-15 ଦିନ ଘର ରହିଲେ। ତାପରେ ଗୋଟେ ନୂଆ ଆମ ଡଙ୍ଗା ବି ଭାସି ଚାଲିଗଲା। ଧରିବା ପାଇଁ ବହୁତ ଅଡ଼ୁଆ ହେଲା ଆମକୁ ମାଛ ଫାଛ। ଏଥର ବି ଲଘୁଚାପର ପ୍ରଶାସନ ମନା କରୁଛନ୍ତି ଯେ ମାଛ ଧରା ହେବନି। ଏପଟରେ ଆମ ଚାଷ ବି ନାହିଁ, କେମିତି ଚଳିବା ସାର୍ ଆମେ?
ମାଛ ଧରିବାକୁ ଟୋଟାଲ ତ ଯାଇ ହେଉନାହିଁ, ଆଉ ବହୁତ ଚଳିବାର ବହୁତ ଅସୁବିଧା, ଆଉ କ'ଣ କରିବୁ?
ମାଛ ଧରିବା ପାଇଁ
ଏମିତି ତ ଚାଷ ବି ଟୋଟାଲ ଚାଲିଗଲା, ଆଉ ଚଳିବା ବହୁତ ସମସ୍ୟା, ଟୋଟାଲ ଚଳି ହେଉନାହିଁ।
ଗଲା ଥର ଯେ ଲଘୁଚାପ ହେଲା, ମାଛ ଆପଣ କିଛି ମାରି ପାରିନଥିଲେ?
ନା।
ପୁଣି ତ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କରାଗଲା। ଆପଣ ଏ ବିଷୟରେ କେତେ
ପୁଣି ବନ୍ଦ। ପୁଣି ୟା ବେଳେ ଲଘୁଚାପ, ପୁଣି ଫେର ବନ୍ଦ। ଆଉ ତ ଚଳି ହେଉଛି ନା, ଜମା ଚଳି ହେଉନାହିଁ, ବହୁତ କଷ୍ଟ।
ବସ୍ତାରୁ ଗୋପାଳକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।